ଢେଙ୍କାନାଳରେ ଯୁବକଙ୍କ ନିଆରା ପ୍ରୟାସ। ନିଜସ୍ୱ ପ୍ରଚେଷ୍ଟାରେ ଜଙ୍ଗଲରେ ଜୀବଜନ୍ତୁମାନଙ୍କ ପାଇଁ କରୁଛନ୍ତି ପିଇବା ପାଣିର ସୁବିଧା। ପ୍ରଚଣ୍ଡ ଖରାକୁ ଖାତିର ନକରି ଦିନକୁ ଦୁଇଓଳା ଜଙ୍ଗଲକୁ ଯାଇ ପାଣି ସ୍ଥାପନ କରିବା କୁଣ୍ଡରେ ଭରୁଛନ୍ତି ପାଣି। ଆଉ ଏଭଳି ଏକ ନିଆରା ପ୍ରୟାସ ପାଇଁ ବଳରାମପୁର ଗାଁର ଯୁବକ ଜୟନ୍ତଙ୍କୁ ସାଧୁବାଦ ଜଣାଇଲେ ପରିବେଶବିତ୍। ହଁ ଦର୍ଶକ ବନ୍ଧୁ, ଆକାଶରୁ ହେଉଛି ଅଗ୍ନିବର୍ଷା। ଆଉ ଏହି ଖରା ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଏମିତିକି ଏଥିରୁ ବାଦ୍ ପଡ଼ିନାହାନ୍ତି ଜୀବଜନ୍ତୁ ଓ ପଶୁପକ୍ଷୀ। ଜଙ୍ଗଲରେ କେଉଁଠି ପିଇବା ପାଣିର ବିଲକୁଲ ସୁବିଧା ନାହିଁ ତ ଆଉ କେଉଁଠି ଜଳସ୍ଥାନ ସବୁ ଶୁଖିଗଲାଣି, ଯେଉଁଥିପାଇଁ ଟୋପେ ପାଣି ପିଇବା ପାଇଁ ଡହଳ ବିକଳ ହେଉଛନ୍ତି ଜଙ୍ଗଲୀ ଜୀବଜନ୍ତୁ। ଆଉ ଏଭଳି ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବଳରାମପୁର ଗ୍ରାମର ଯୁବକ ଜୟନ୍ତ ଏହି ଜଙ୍ଗଲୀ ଜୀବଜନ୍ତୁଙ୍କ ସୁବିଧା ପାଇଁ ଆରମ୍ଭ କରିଦେଇଛନ୍ତି ନିଆରା ପ୍ରୟାସ। ବଳରାମପୁର ଗ୍ରାମ ନିକଟରେ ଥିବା ଝିଙ୍କରଗଡ଼ି ସଂରକ୍ଷିତ ଜଙ୍ଗଲରେ ମାଟି ଖୋଳି କଂକ୍ରିଟ କୁଣ୍ଡ ସ୍ଥାପନ କରି ସେଥିରେ ପାଣି ଭରୁଛନ୍ତି ଯୁବକ ଜୟନ୍ତ। ଆଉ ଯେଉଁ ପାଣିକୁ ପିଇ ତୃଷ୍ଣା ମେଣ୍ଟାଉଛନ୍ତି ଜଙ୍ଗଲୀ ଜୀବଜନ୍ତୁ। ଆଉ ଏହି ପାଣି କୁଣ୍ଡ ସ୍ଥାପନ କରିବା ପଛରେ ଜୟନ୍ତଙ୍କର ରହିଛି ଅନ୍ୟ ଏକ ମହତ୍ ଉଦ୍ଦେଶ୍ୟ। ଖାଲି ଜଙ୍ଗଲୀ ପଶୁପକ୍ଷୀ ପିଇବା ପାଇଁ କାମରେ ଲାଗିବ ତାହା ନୁହେଁ, କୌଣସି ପରିସ୍ଥିତିରେ ଯଦି ଜଙ୍ଗଲରେ ନିଆଁ ଲାଗେ ତେବେ ଏହି ପାଣି କିଛି ମାତ୍ରାରେ ନିଆଁକୁ ଆୟତ୍ତ କରିବାରେ ସଫଳ ହେବ ବୋଲି କହିଛନ୍ତି ଜୟନ୍ତ। ଆଉ ଜୟନ୍ତଙ୍କର ଏଭଳି ମହତ୍ କାମ ପାଇଁ ଏବେ ସବୁଆଡୁ ଛୁଟୁଛି ପ୍ରଶଂସାର ସୁଅ।
ଆକ୍ଚୁଆଲି ମୁଁ ଯେତେବେଳେ ଦେଖିଲି ଯେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହରେ ସାରା ଓଡ଼ିଶା ହୁଲସ୍ତୁଲ ହେଉଛି ଏବଂ ମଣିଷମାନେ ମଧ୍ୟ ଘରେ ରହିପାରୁନାହାନ୍ତି, ଘର ଭିତରେ ମଧ୍ୟ ରହିପାରୁନାହାନ୍ତି, ତ ମୁଁ ଚିନ୍ତା କଲି ଆକ୍ଚୁଆଲି ଯଦି ମଣିଷମାନେ ରହନ୍ତେ ଜୀବଜନ୍ତୁ ଅବସ୍ଥା କ'ଣ ହେଉଥିବ। ତ ଏହି ପରିପ୍ରେକ୍ଷୀରେ ମୋତେ କିଛି ଦିନ ତଳେ ଆମର ସଭାପତି ମହୋଦୟ ଯିଏ ଅମ୍ବିକା ପ୍ରସାଦ ଜେନା, ମୋର ଯିଏ ଆଇଡ଼ିଓଲୋଜର, ସେ କହିଲେ କି ଜନତା ମଣିଷମାନଙ୍କ ପାଇଁ ତ ବହୁତ କିଛି କରୁଛୁ ସମାଜ ପାଇଁ, ତ ବନ୍ୟଜନ୍ତୁ ପାଇଁ କିଛି ଗୋଟେ କରୁନୁ? ଦେଖୁନୁ ବର୍ତ୍ତମାନ ହାତୀ ବାରହା ଗାଁ ଆଡ଼େ ପଳେଇଲେଣି। ମୁଁ ତାଙ୍କ କଥା ଶୁଣିଲି। 2 ଦିନ ପରେ ଦେଖିଲି ମୋ ବାରି ପଛକରୁ ବାରହା ପଳେଇ ଆସିଛନ୍ତି ଏବଂ ଯେଉଁ ବାସନ ବାସନ ମଜାଇ ଯେଉଁ କୁଣ୍ଡ ପାଣି ଥିଲା ସେ ବସିକି ପିଉଛନ୍ତି। ତେଣୁ ମୁଁ ଚିନ୍ତା କଲି ଯେ ଜଙ୍ଗଲରୁ ଯଦି ବନ୍ୟଜନ୍ତୁ ଗ୍ରାମାଭିମୁଖୀ ହେଲେଣି ତ ତାଙ୍କ ପାଇଁ ନିହାତି ଗୋଟେ ଜଳଛତ୍ର ଖୋଲିବା। ତ ଏ ଜଳଛତ୍ର ଖୋଲିବା ପାଇଁ ମୁଁ ବିଭିନ୍ନ ଲୋକଙ୍କର ପରାମର୍ଶ ନେଲି ଏବଂ ସମସ୍ତେ କିଛି କିଛି ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିଲେ। ତେଣୁ ମୁଁ ଚିନ୍ତା କରିକି ବର୍ତ୍ତମାନ ନନ୍ଦ ଆଣି ଏ କରେଇଲି। ତାପରେ ନନ୍ଦ ଆଣିଲା ପରେ ଆମେ ତାଙ୍କୁ ନନ୍ଦ ଏଠିକି ଆଣିଲୁ, ଗାତ ଖୋଳିଲୁ, ଜେସିବି ଲଗେଇ ସବୁ ଖୋଳି ଦିଆହେଇଛି। ଗାତ ଖୋଳିବା ପରେ ଲେବଲ ଲଗେଇ ତାକୁ ତଳ ଢଳେଇ କରିଦେଲୁ ଏବଂ ନନ୍ଦ ଘରେ ଏମିତି ଫିଟିଂ କରି ତାକୁ ସବୁ ଫିଟିଂ କରିଦିଆହେଲା। ଭିତରେ 8-10ଟା ଜାଗା ଫିଟିଂ କରିଦିଆହେଇଛି ଏବଂ ପ୍ରତ୍ୟେକ ଦିନ ସକାଳୁ ଏବଂ ଉପରଓଳି ପାଣି ଆଣିକି ଦିଆଯାଉଛି।
ଅମ୍ବିକା ପ୍ରସାଦ ଜେନା। ଗାଁର ପରିଚାଳନା କରିବା ପାଇଁ ବିଶେଷ କରି ପ୍ରତ୍ୟେକ ପଦାର୍ଥ ଜଙ୍ଗଲଠୁ ଆରମ୍ଭ କରି ଅରଣ୍ୟ ସମ୍ପଦ ପର୍ଯ୍ୟନ୍ତ ଯେତେ ସବୁ ଅଛି ଆମର ବଳରାମପୁର ଗାଁର ସମ୍ପଦ ରହିଛି, ତା'ର ସୁରକ୍ଷା କରିବା ପାଇଁ ଗାଁ ପରିଚାଳନା ସହିତ ଆମେ ଜଙ୍ଗଲର ସୁରକ୍ଷା କରିବା ପାଇଁ ବିହିତ ବ୍ୟବସ୍ଥା ଗ୍ରହଣ କରିଛୁ। ଯେ ଆମର ବନ୍ୟପ୍ରାଣୀମାନଙ୍କର ପାନୀୟ ଜଳର ଘୋର ଅସୁବିଧା। ଏଇଟା ହେଉଛି ଗୋଟେ ଜଳପୃଷ୍ଠ ଅଞ୍ଚଳ, ଦ୍ୱିତୀୟ କଥା ହେଲା ପାହାଡ଼ିଆ ଅଞ୍ଚଳ। ତେଣୁ ଖରାଦିନ ଆଗତ ଯେତେବେଳେ ଖରାଦିନ ହେଇଯାଉଛି ଆମର ଜଳର ସମସ୍ୟା ଟିକେ ଉପୁଜୁଛି। ତେଣୁ ସେମାନଙ୍କର ଜଳକଷ୍ଟକୁ ଦୂର କରିବା ପାଇଁ କମ୍ୟୁନିଟିର ସହାୟତାରେ ଜୟନ୍ତ ନିଜେ ତା'ର ବ୍ୟକ୍ତିଗତ ଉଦ୍ୟମରେ ଜଙ୍ଗଲର ବିଭିନ୍ନ ଜାଗାରେ ସବୁ ରିଙ୍ଗ ମାନ ତିଆରି କରୁଛି। ପ୍ରତ୍ୟେକ ରିଙ୍ଗରେ ଯଥେଷ୍ଟ ପରିମାଣରେ ଜଳ, ଏଇଠି ଆପଣ ଦେଖୁଥିବେ ସେ ଟାଙ୍କିରେ ତା'ର ଯେଉଁ ଡ୍ରମ୍ ଅଛି, ଡ୍ରମ୍ରେ ନିଜେ ବୋହିକିରି ପାଣି ପ୍ରତ୍ୟେକ ଡ୍ରମ୍ ଟାଙ୍କି ଗୁଡ଼ିକରେ ସେ ଜଳ ପୂରଣ କରୁଛି। ଏବଂ ଆମର ଯେଉଁ ଜଙ୍ଗଲ ସମ୍ପଦର ଯେଉଁ ଜୀବଜନ୍ତୁମାନେ ଅଛନ୍ତି, ବିଭିନ୍ନ ପ୍ରଜାତିର ଜଙ୍ଗଲ ଅଛନ୍ତି, ବାରହା ହେଲା, ଆମର ଖୁରିଙ୍ଗ ହେଲା, ଆଉ ଠେକୁଆ ହେଲା, ଏଇଭଳି ଯେଉଁ ଯେଉଁ ଜଳ ଅଛନ୍ତି ଜୀବଜନ୍ତୁମାନେ, ଆମର ଜଙ୍ଗଲର ଜୀବଜନ୍ତୁମାନେ ଅଛନ୍ତି, ସେମାନେ ଇଏ ଜଳ ପିଉଛନ୍ତି। ହାତୀମାନେ ମଧ୍ୟ ବେଳେବେଳେ ତା'ର ମଧ୍ୟ ଉପକାର ପାଉଛନ୍ତି। ଏମାନେ ସମସ୍ତଙ୍କର ସହଯୋଗରେ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ସହିତ ଜଙ୍ଗଲର ସୁରକ୍ଷା ପାଇଁ ଆମେ ଉଦ୍ୟମ ଜାରି ରଖିଛୁ, ରଖିବୁ ମଧ୍ୟ।
ତେବେ ସବୁଠୁ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ପ୍ରଚଣ୍ଡ ଖରା ହେଉଛି ତାକୁ ଖାତିର ନକରି ଏହି ଖରାରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଦିନ ସକାଳ ପାଇଲେ ପ୍ରଥମେ ଜଙ୍ଗଲୀ ଜୀବଜନ୍ତୁଙ୍କ ପାଇଁ ଚିନ୍ତା କରିଥାନ୍ତି ଜୟନ୍ତ। ନିଜ ମୋଟର ସାଇକେଲରେ ଦୁଇଟି ବଡ଼ ଜାର୍କିନରେ ଘରୁ ପାଣି ଭରି କରି ଜଙ୍ଗଲ ଅଭିମୁଖେ ବାହାରି ପଡ଼ନ୍ତି ଜୟନ୍ତ। ଗାଁଠାରୁ 2 କିଲୋମିଟର ଦୂର ଜଙ୍ଗଲରେ ହାତରେ ବସାଇଥିବା କୁଣ୍ଡଗୁଡ଼ିକରେ ପାଣି ଭରି କରିଥାନ୍ତି ଜୟନ୍ତ। ଆଉ ଏହି ପାଣି ଭରି କରିବା ପାଇଁ ଦିନକୁ ପ୍ରାୟ 5-6 ଥର ଯିବା ଆସିବା କରିଥାନ୍ତି ଜୟନ୍ତ। ଆଉ ଏହି ପାଣି ପିଇ ନିଜର ତୃଷ୍ଣା ମେଣ୍ଟାଇଥାନ୍ତି ଝିଙ୍କରଗଡ଼ି ଜଙ୍ଗଲକୁ ଆସୁଥିବା ହରିଣ, ଠେକୁଆ, ବାରହାଠୁ ନେଇ ହାତୀପଲ। ଜୟନ୍ତ ଧଳଙ୍କର ଏଭଳି ପ୍ରୟାସ ଦେଖି ଗାଁର ଅନ୍ୟ ଯୁବକମାନେ ଏବେ ଏଭଳି ଆହୁରି କୁଣ୍ଡ ସ୍ଥାପନ କରି ଜୀବଜନ୍ତୁମାନଙ୍କ ପାଇଁ ପିଇବା ପାଣିର ସୁବିଧା କରିବାକୁ ମନ ବଳାଇଛନ୍ତି, ଯାହାକି ସମାଜ ପାଇଁ ବିଭିନ୍ନ ସମୟରେ କିଛି ନିଆରା କାମ କରି ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ଏହି ବଳରାମପୁର ଗାଁର ଯୁବକ ଜୟନ୍ତ। ତାଙ୍କର ଅନ୍ୟ ଏକ ପରିଚୟ ହେଉଛି ରାଜ୍ୟରୁ ନିଶା ନିବାରଣ ନ ହେବା ଯାଏ ସେ ଖାଲି ପାଦରେ ରହିବେ ବୋଲି ମନସ୍ଥ କରିଛନ୍ତି। କେବଳ ସେତିକି ନୁହେଁ, କିଛି ମାସ ପୂର୍ବରୁ ଜୟନ୍ତ ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ନିଜର ସାଥୀ ରୂପେ ଗ୍ରହଣ କରି ଅନେକ ପ୍ରଶଂସା ସାଉଁଟିଥିବା ବେଳେ ଏବେ ଜୀବଜନ୍ତୁ ଏବଂ ପରିବେଶ ପାଇଁ କିଭଳି ମହତ୍ କାମ କରିଥିବାରୁ ତାଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହ ସାଧୁବାଦ ଜଣାଇଛନ୍ତି ଢେଙ୍କାନାଳ ବନଖଣ୍ଡର ପୂର୍ବତନ ବନ୍ୟପ୍ରାଣୀ ଅବୈତନିକ ତତ୍ତ୍ୱାବଧାରକ ପ୍ରଦ୍ୟୁମ୍ନ ରଥ। ଢେଙ୍କାନାଳରୁ ଦେବାନନ୍ଦ ସାହୁଙ୍କ ରିପୋର୍ଟ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।